ବିଭିନ୍ନ ପ୍ରକଳ୍ପ ନାଁରେ ଫଲ୍ସ କରିକି ଅଧିକ କରିକି ଯେଉଁ ମୁନାଫା ନେଇଛନ୍ତି, ସେ ଆଶଙ୍କା କରୁଛନ୍ତି ଯେ ନୂଆ ସରକାର, ମୋହନ ମାଝୀଙ୍କ ସରକାର ଏହାର ପେଡ଼ି ଖୋଲିକି ଆମକୁ କାଳେ ବାନ୍ଧି ବୁନ୍ଧି ପକାଇବ କି, ଏଇ ଅଜଣା ଆଶଙ୍କାରେ ଏମାନେ ଆତଙ୍କିତ ହୋଇଛନ୍ତି। ଏବେ ଦେଖନ୍ତୁ, ଯାଜପୁରରେ ଦୁଇଟି ଅଭାବନୀୟ ଘଟଣା ଘଟିଛି। ଗୋଟେ ବୁଢ଼ାଘାଟ ପାଖରେ ଜଣେ ବିଧାୟକ ନିର୍ବାଚିତ ପ୍ରତିନିଧିଙ୍କ ଆକ୍ରମଣ କରିବା, ବିରଜା ଅଗ୍ନେଶ୍ୱର ହାଟରେ ଛୋଟ ଚାଷୀ, ବ୍ୟବସାୟୀ ଏବଂ ଖାଉଟିମାନଙ୍କ ଉପରେ ଜୁଲମ କରିକି ତାଙ୍କୁ ମାରଧର କରିବା, ତାଙ୍କ ବ୍ୟବସାୟ ପ୍ରତିଷ୍ଠାନକୁ ନଷ୍ଟ କରିବା, ତାଙ୍କ ଜିନିଷପତ୍ରକୁ ଫୋପଡ଼ା ଫୋପଡ଼ି କରିବା, ଇଏକୁ ନେଇକି ପୁରା ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି।
ନେତୃମଣ୍ଡଳୀ ଆସି ଡିଜିଙ୍କୁ ଦେଖା କଲେ ଏବଂ ଅନେକ କଥାରେ ଆମେ ଅନେକ ଡିମାଣ୍ଡ ରଖିଛୁ। ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଦମନ ଲୀଳା ଚାଲିଛି। ଦମନ ଲୀଳା କ'ଣ ନା, ଗଣତାନ୍ତ୍ରିକ ପଦ୍ଧତିରେ କେହି କିଛି କହିପାରିବେନି। ଯିଏ କହିବେ ତାକୁ ଯେକୌଣସି ମତେ ଦମନ କରାଯିବ। ଏବଂ ତାପରେ ସାରା ଓଡ଼ିଶାରେ ଆପଣଙ୍କର ମାନନୀୟ ଗଣମାଧ୍ୟମରେ ଆସିଛି, ଗତ 5 ମାସ ଭିତରେ 1256ଟା ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଛି। ଏବଂ ଭୁବନେଶ୍ୱର ବର୍ତ୍ତମାନ ଛିନ୍ତେଇରେ ନମ୍ବର 1, ସମ୍ବଲପୁର ଡକାୟତିରେ ନମ୍ବର 1, ଡକାୟତି ହେବାରେ।
ସମସ୍ତ ଘଟଣାର ଆମୂଳଚୂଳ ତଦନ୍ତ ହେବ। ସେ ଖଣ୍ଡା ଧରିଥିବା, ରଡ଼ ଧରିଥିବା, କିଳା ଧରିଥିବା, ବାଡ଼ଉଥିବା କି ଚେନ୍ ହଜିଥିବା, ଚୋରି ହେଇଥିବା, ଇଏ ସମସ୍ତ ଘଟଣାକୁ ତ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ସରକାର ତଦନ୍ତ ଭାର ଦେଇଛନ୍ତି। ଅତୀତରେ ଯେତେବେଳେ ପିହୁ ପରି କେସ୍ରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ମାହାଙ୍ଗାର ଡବଲ ମର୍ଡ଼ର କେସ୍ରେ ତଦନ୍ତ ହେଉଥିଲା, ମମିତା ମେହର କେସ୍ର ତଦନ୍ତ ହେଉଥିଲା, ଏତେବେଳେ କ'ଣ ସେତେବେଳେ ରାଜ୍ୟ ସରକାରଙ୍କ ଭରସା ନଥିଲା ପୋଲିସ ଉପରେ? ତେଣୁ ଇଏ ଗୋଟେ ପୋଲିସର ପ୍ରଶାସନିକ ପ୍ରକ୍ରିୟା। ସରକାର କେଉଁ ସଂସ୍ଥା ବାଟରେ ତଦନ୍ତ କରାଇବେ ସେ କଥା ସରକାର ଜାଣିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ହେଉଛି ପୋଲିସ ପ୍ରଶାସନର। ଆଇନକି ଯେଉଁମାନେ ହାତକୁ ନେଇଛନ୍ତି ସେମାନେ ବୋଧହୁଏ ଅଜଣା ଆତଙ୍କରେ ଆତଙ୍କିତ ହେଉଛନ୍ତି। ତାଙ୍କ କଳା କାରନାମାକୁ କାଳେ ଲୋକ ଜାଣିଯିବେ, ସର୍ବସାଧାରଣ ସେମାନେ ନିନ୍ଦିତ ହୋଇଯିବେ, ଧରା ପଡ଼ିଯିବେ, ଏଇ ଆଶଙ୍କାରେ ସବୁ ଯେମିତି ଜାମୁକୋଳି ଗପ ଅତୀତରେ ଶୁଣାଇଥିଲେ ନୟାଗଡ଼ରେ ପରୀ କେସ୍ରେ, ଏବେ ସେମିତି ଗପ କରୁଛନ୍ତି, ମା ମାଟି ପାଇଁ ଲଢ଼ୁଛୁ। କିରେ, ପରିବା ବେପାରୀଙ୍କ ଝୁଡ଼ିକି ତ ଫୋପାଡ଼ିଲ, ଗୋଇଠା ମାଇଲ, ତାଙ୍କୁ ତଣ୍ଟିଆ ମାଇଲ, ତାଙ୍କ ପକେଟରୁ ପଇସା ଛଡ଼େଇଲ, ସିଏ ଏଫଆଇଆର୍ ଦେଲେ, ତୁମେ ବନ୍ଧା ହେଇକି ଜେଲ ଗଲ। କେଉଁଠି ମାଟି ପାଇଁ ଲଢ଼ିଲେ?
ଏବଂ ଯେଉଁମାନେ ଶାସକ ଦଳର ସମର୍ଥକ, ସେମାନେ ଯେତେ ବଡ଼ ଅପରାଧ କଲେ ମଧ୍ୟ ସେମାନଙ୍କୁ ଛାଡ଼ି ଦିଆଯାଉଛି। ଦେଖନ୍ତୁ, ଯାଜପୁର ଗୋଟେ ଘଟଣା ମୁଁ ଉଦାହରଣ ଆପଣମାନଙ୍କୁ ଦେବି, ଯେଉଁ ଘଟଣାରେ ମାନ୍ୟବର ଧର୍ମଶାଳା ବିଧାୟକ ଯାଉଥିଲେ ଏବଂ କିଛି ଲୋକ କୌଣସି କାରଣବଶତଃ ତାଙ୍କ ଡିମାଣ୍ଡ ନେଇକି ଧାରଣା ଦେଇଥିଲେ। ଆମ୍ବୁଲାନ୍ସ ପଛେ ପଛେ ସେ ଗାଡ଼ିକୁ ନେଇକି ଚାଲିଗଲେ, ଲୋକ ତାଙ୍କୁ ମନା କଲେ। ସେଥିରେ 19 ଜଣ ବିଜେଡ଼ି ଲୋକଙ୍କୁ ଆରେଷ୍ଟ କରାଗଲା। କିନ୍ତୁ ବିଧାୟକଙ୍କ ସାଥିରେ ଠେଙ୍ଗା ବାଡ଼ି ଧରିକି, ଅସ୍ତ୍ରଶସ୍ତ୍ର ଧରିକି ଯେଉଁମାନେ ଯାଇଥିଲେ, ସେମାନଙ୍କର ଭିଡ଼ିଓ ଫୁଟେଜ୍ ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ ବୁଲୁଥିଲା ପରେ ମଧ୍ୟ ତାଙ୍କୁ ଜଣେ ବି କାହାକୁ ଆରେଷ୍ଟ କଲେନି। ଏ ପକ୍ଷପାତିତା କ'ଣ ପାଇଁ?
ବିରଜା ଅଗ୍ନେଶ୍ୱର ହାଟ କାମ ହେଉଛି ଅଲଗା। 300 400 ବର୍ଷ ତଳର ହାଟକୁ ପୂର୍ବ ସରକାର, ପୂର୍ବ ଜିଲ୍ଲା ପ୍ରଶାସନ ଗୋଟେ ସର୍ତ୍ତ କରିକି ନେଇଥିଲା, ଆମେ ୟାକୁ ଉନ୍ନତ ମାନର କରିକି ଦେବୁ, ତୁମେ ଅସ୍ଥାୟୀ ଭାବରେ ଅମକ ଜାଗାକୁ ଘୁଞ୍ଚିଯାଅ। ଫେର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଲା, ତୁମର ଆମର ପ୍ରକଳ୍ପ ବାଦ ଅବଶିଷ୍ଟ ଜାଗାରେ, ବିରଜାଙ୍କ ପ୍ରକଳ୍ପ ବାହାରେ ବଳି ପଡ଼ୁଥିବା ଅଲଗା ଜାଗା, ଯେଉଁ ଜାଗା ହେଉଛି କିସମ ହେଉଛି ହାଟ, ଯେଉଁଟା 300 ବର୍ଷ ତଳୁ ଯେଉଁ ହାଟ ଚାଲିଥିଲା, ସେ ହାଟରେ ବସି ତୁମର ସେଥିରେ କ'ଣ ଅସୁବିଧା ଅଛି? ଏବେ ବିଳମ୍ବରେ ସତଟାକୁ ସ୍ୱୀକାର କରୁଛ। ଚାଷୀ ଯେ ଚାହୁଁଛନ୍ତି ବସନ୍ତୁ, ତାହେଲେ ଏତେ ଗଣ୍ଡଗୋଳ କରି ତାଙ୍କ ପରିବା ଝୁଡ଼ି କିଏ ଫୋପାଡ଼ୁଥିଲା? ଏବେ କହୁଛନ୍ତି ପେସେଣ୍ଟ ଗୋଟେ, ମୁଁ ଜାଣିନି ସେ କ'ଣ କି ପେସେଣ୍ଟ କ'ଣ, ମୁଁ କହିପାରିବି ନାହିଁ। ଯଦି କିଏ ପ୍ରକୃତରେ ଶାରୀରିକ ଅସୁସ୍ଥତା ଭିତରେ ଅଛନ୍ତି, ଅନ୍ତତଃ ବାହାରେ ଯାଇକି ଏଭଳିଆ କାମରେ, ଏକରେ ଗୋଟେ ଅପରାଧିକ ମାମଲା, ଏସବୁ ଏ ଅପରାଧିକ ମାମଲାରେ ଜଡ଼ିତ ହେବା ଦୁଃଖଦାୟକ କଥା।
ଏବେ କିଛି ଦିନ ଲାଗିଗଲା, ବିଧାୟକଙ୍କର ସୁନା ଚେନ୍ଟା ଖୋଜିକି ମିଳିଲାନି। ସୁନା ଚେନ୍ଟା ଖୋଜିକି ପାଇବାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦିଆଗଲା। ତାହେଲେ ନିଜ ପୋଲିସ ଉପରେ ନିଜର ଭରସା ନାହିଁ, କ୍ରାଇମବ୍ରାଞ୍ଚ ଆଉ ଗୋଟେ ଅଂଶ ବିଶେଷ ତାଙ୍କର, ତାଙ୍କୁ ଦିଆହେଲା।
ଆମେ ଆଶା କରିବୁ ସୁନା ଚେନ୍ଟା କେବେ କେତେ ଶୀଘ୍ର ମିଳିବ। ଆମେ ଆଶା କରିବୁ ଯେଉଁମାନେ ଠେଙ୍ଗାବାଡ଼ି ଅସ୍ତ୍ରଶସ୍ତ୍ର ନେଇକି ଯାଇଥିଲେ, ସେମାନେ କେତେ ଦିନ ଭିତରେ ଆରେଷ୍ଟ ହେବେ। ଯଦି ପୋଲିସ କାମ କରିବ, ତାହେଲେ ନିରପେକ୍ଷତାର ସହ କାମ କରୁ। ସେ ଯେକୌଣସି ଦଳର ହେଉ, ବିଜୁ ଜନତା ଦଳର ହେଉ କି ଭାରତୀୟ ଜନତା ପାର୍ଟିର ହେଉ କି କଂଗ୍ରେସ ଦଳର ହେଉ ବା ସେ କମ୍ୟୁନିଷ୍ଟ ପାର୍ଟିର ହେଉ, ଯେଉଁ ଦଳର ଯିଏ ଅପରାଧ କରୁଛି ତାଙ୍କୁ ତୁମେ ଆରେଷ୍ଟ କର, ଗିରଫ କର, ସେଥିରେ ଆମର କିଛି କହିବାର ନାହିଁ।
ଆମେ ତ କେହି ଘଟଣାସ୍ଥଳରେ ନଥିଲେ। ଲିକୁ ସାହୁ ମାନ୍ୟବର ବିଧାୟକ ଧର୍ମଶାଳା ବି କହୁଛନ୍ତି, ମୁଁ ଗାଡ଼ିରୁ ବାହାରିନି। ଗାଡ଼ି ଭିତରେ ଯେତେବେଳେ ସେମାନେ ଗାଡ଼ିକି ଆଟାକ୍ କରିଛନ୍ତି, କାଚ ଖସେଇଛି, ପଚାରିଲେ କ'ଣ ହେଇଛି, ତା ଭିତରେ ହାତ ପୂରେଇକି ତାଙ୍କୁ ମୁଥ ମାରିବା, ତାଙ୍କ ବେକରୁ ଚେନ୍ ଛଡ଼େଇବା ଏବଂ ତାଙ୍କ ଗାଡ଼ି କାଚ ଗାଡ଼ି ବଡ଼ିକି ଭାଙ୍ଗିବା, ଏ କଥା ତ ସେ ଅଭିଯୋଗ କରିଛନ୍ତି। ତେଣୁ ସେ ଆଚ୍ଛା, ଯଦି ବିରୋଧ କହୁଛନ୍ତି, ଏ କଥା ଯଦି କହୁଛନ୍ତି, କେଉଁଟା ସତ? ଆଜି କହୁଛନ୍ତି ଲିକୁ ସାହୁ ବାହାରକୁ ବାହାରି ନାହାନ୍ତି। ପୂର୍ବରୁ କ'ଣ କହିଥିଲେ 2 ଦିନ ତଳେ ଯେ ଧାରଣା ଗୋଟେ ରାସ୍ତାରୋକ ଚାଲିଲା ବେଳେ ସିଏ ପଶିକି ଯାଜପୁରିଆ ଲୋକଙ୍କୁ ଗାଳି ଦେଲେ ବୋଲି ଲୋକ ବାହାରିଲେ। ଏକଥା ଯାଜପୁର ପୂର୍ବତନ ବିଧାୟକ କହିଥିଲେ ନାହିଁ? ତେଣୁ କେଉଁଟା ସତ ଆ ଭିତରେ ଟିକେ ସେ ବିରଜାଙ୍କ ଅନ୍ତ ଚିନ୍ତା କରିକି କହନ୍ତୁ। ସତ କହିଲେ କିଛି ଲୋକଙ୍କର ଛାତି ଫାଟିଯାଏ। ଏମାନେ ସତକୁ ସାମନା କେବେ କରିନାହାନ୍ତି କି କରିପାରିବେ ନାହିଁ। ତାଙ୍କର ସବୁ କାମ ହେଉଛି କଳା, ଇଏ କାମ ବି କଳା, ତେଣୁ ଏ କଥା ବି କଳା। ଆପଣ କହୁନାହାନ୍ତି, ଗଣମାଧ୍ୟମରେ ସେମାନେ ପ୍ରତିକ୍ରିୟା ଦେଲେ ପ୍ରଥମ ଦିନ ଯେ ବିରଜା ଆମେ ଆନ୍ଦୋଳନ କରୁଥିଲୁ, ଲିକୁ ସାହୁ ସେଠି ଜବରଦସ୍ତ ପଶିକି ଆସିକି ଆମ ଯାଜପୁର ଲୋକଙ୍କୁ ଗାଳି ଦେଲାରୁ ଲୋକେ ତାଙ୍କୁ ମାରଧର କଲେ, ଯେଉଁଥିପାଇଁ ଲଲବାବୁ ଯିଏ ଆକ୍ୟୁଜ୍ ହେଇକି ଭିତରେ ଅଛନ୍ତି ଏଇନା, ସିଏ ଏମ୍ଏଲ୍ଏଙ୍କୁ ଫୋନ୍ କରିକି ବି କ୍ଷମା ମାଗିଛନ୍ତି ବୋଲି ନିଜେ କହୁଛନ୍ତି। ତେଣୁ ସେଦିନ କହିଲ ଯେ ପଶି ଆଇଲେ, ଆସିକି ଆମକୁ ଗାଳି ଦେଲାରୁ ଲୋକେ ଉତ୍ତ୍ୟକ୍ତ ହେଇକି ମାଇଲେ। ଆଜି କହୁଛ ଗାଡ଼ିରୁ ତ ବାହାରି ନାହାନ୍ତି, ଆମେ ମାଇଲୁ କେମିତି? ତା ଭିତରେ କେଉଁଟାକୁ ଆମେ ଭାବିବା ଅଛି? ଆଗେ ସତକୁ କ'ଣ କହିବେ ଆଗେ ସ୍ଥିର କରି କହନ୍ତୁ। ମିଛଟାକୁ କହିଲେ, ଗୋଟିଏ ଭୁଲ କଲେ ତାକୁ ଲୁଚେଇବା ପାଇଁ ମଣିଷକୁ ଅନ୍ୟ ଭୁଲ କରିବା ପାଇଁ ପଡ଼ିଥାଏ। ମୋତେ ଲାଗୁଛି ବୋଧହୁଏ ସେଇ ଅବସ୍ଥାରେ ପଡ଼ିଛି ବିଜୁ ଜନତା ଦଳ।
ଯେଉଁମାନେ ଜାଗା ଉପରେ ନଥିବେ, ସବୁଠାରୁ ବଡ଼ କଥା ହେଉଛି ଯିଏ ଭବପ୍ରକାଶ ଦାସ ଜଣେ ପେସେଣ୍ଟ, ତାଙ୍କୁ ଯେଉଁଭଳି ଭାବରେ ଆରେଷ୍ଟ କରିକି ଭିତରେ ପୁରା ହେଇଛି, ଏଇଟା ଗୋଟେ ଅମାନବୀୟ ଘଟଣା। ଦମ ଅଛି, ସାହସ ଅଛି ପୋଲିସ ଡିପାର୍ଟମେଣ୍ଟର, ସରକାରୀ କଳର ଚାପରେ ଚେପା ନ ହୋଇ ଯେଉଁ କସମ ଖାଇଛନ୍ତି, ବର୍ଦ୍ଦି ପିନ୍ଧିଛନ୍ତି, ନିରପେକ୍ଷତା ପ୍ରଦର୍ଶନ କରନ୍ତୁ ଏବଂ ବିଧାୟକଙ୍କ ସାଥିରେ ଯାଇଥିବା ଅସ୍ତ୍ରଶସ୍ତ୍ର ନେଇକି ପ୍ରଦର୍ଶନ କରି ଗଣ୍ଡଗୋଳ କରିଥିବା ବ୍ୟକ୍ତିମାନଙ୍କୁ ଆରେଷ୍ଟ କରି ଦେଖାନ୍ତୁ। ଏବଂ ଓଡ଼ିଶାରେ ଯେଉଁଠି ଯେଉଁ ଘଟଣା ଘଟୁଛି, ସେ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହେଉନା କାହିଁକି, ତାଙ୍କୁ ଆରେଷ୍ଟ କରନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। କିନ୍ତୁ ସରକାରଙ୍କ ଚାପରେ ଚେପା ନ ହେବାକୁ ଆମେ ଅନୁରୋଧ ଜଣାଉଛୁ।
ଏମାନେ ତ କିଛି ନା କିଛି ଏମିତି କଥା ଆଳ କରିକି କରିଛନ୍ତି ଏବଂ ଧରା ବି ପଡ଼ିଛନ୍ତି। ତେଣୁ ଆଜି ମଧ୍ୟ ସେମିତି ଯେତେବେଳେ ପୁରା ବେସହାରା ହେଇଯାଇଛନ୍ତି, ମୋହନ ମାଝୀ ଯେତେବେଳେ ପ୍ରକାଶରେ ଯାଜପୁର ଜିଲ୍ଲାରେ କହିଦେଲେ ଯେ ତିନିଟି ପରିବାର ଯାଜପୁରକୁ ଲୁଟିଛନ୍ତି ଏବଂ ଯାଜପୁର ଖଣି ଖାଦାନ ପାହାଡ଼ ଜଙ୍ଗଲକୁ ଲୁଟିଥିବା ଲୋକଙ୍କୁ କେବେ ମୋ ସରକାର ଛାଡ଼ିବ ନାହିଁ, ଏ ସମସ୍ତ ଘଟଣାର ତଦନ୍ତ ହେଇକି ଦୋଷୀ ଧରା ପଡ଼ିବେ, ଦଣ୍ଡନୀୟ ହେବେ, ତେଣୁ ଛନକା ପଶିଗଲା ଭିତରେ। ଏବଂ ଏଇନା ଯେଉଁ ଡିଏମ୍ଏଫ୍ ଫଣ୍ଡ ହେଉ, ରାଜ୍ୟ ସରକାରଙ୍କ ପଇସା ହେଉ, କେନ୍ଦ୍ର ସରକାରଙ୍କ ପଇସା ହେଉ, ଏ ଯେଉଁ ଉନ୍ନୟନ ନାଁରେ ଯେଉଁ ବ୍ୟାପକ ହରିଲୁଟ ହେଇଥିଲା, ଡିଏମ୍ଏଫ୍ର ଏଇନା ସ୍ପେଶାଲ ଅଡ଼ିଟ୍ ଆରମ୍ଭ ହେଲାଣି। ତେଣୁ ରାତିରେ ନିଦ ହେଉନି, ନିଦ ହଜିବା ସ୍ୱାଭାବିକ। ଶହ ଶହ କୋଟି ଟଙ୍କା ତୋଷାରପତ୍ର ଅଭିଯୋଗ ଆସୁଛି। ଇଏ ସେମାନେ ଜାଣିଛନ୍ତି ତା ଦେହରେ ସତ କେତେ ମିଛ କେତେ। ଆମେ ସବୁ ବାହାରୁ ଦେଖିବା କଥା, ବିଭିନ୍ନ କଥାକୁ ଶୁଣିକି କହିବା କଥା। ତେଣୁ ସେଇ ଆଶଙ୍କାରେ ସେମାନେ ଆତଙ୍କିତ। ତେଣୁ ସ୍ୱାଭାବିକ ଭାବରେ ତାଙ୍କ ଭିତରେ ଭୟ ସୃଷ୍ଟି ହୋଇଛି। ଭୟ ସୃଷ୍ଟି ହେଲାରୁ ତଦନ୍ତକୁ ବାଟବଣା କରିବା ପାଇଁ, ଜନମତକୁ ବିଭ୍ରାନ୍ତ କରିବା ପାଇଁ ନୂଆ ନୂଆ ଜାମୁକୋଳି ଗପ ସୃଷ୍ଟି କରୁଛନ୍ତି, ଆଉ କ'ଣ।